ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ପୁଣି ନୟାଗଡ଼ରେ ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ କାବୁଲି ଖାଁ ଆହତ। କାବୁଲିର ଡାହାଣ ଗୋଡ଼ରେ ବାଜିଛି ଗୁଳି। କାବୁଲି ନିକଟରୁ ଗୋଟିଏ ପିସ୍ତଲ ସହ ଚାରୋଟି ଗୁଳି ଜବତ ହୋଇଛି। କାବୁଲି ନାମରେ 20ରୁ ଅଧିକ ମାମଲା ରହିଛି। ତାର ହାଇଦର ଗ୍ୟାଙ୍ଗ ସହ ସମ୍ପୃକ୍ତି ଥିବା ସୂଚନା ମିଳିଛି। ସୋଲପଟା ଦରପଦା ରାସ୍ତା ଦେଇ କାବୁଲି ଯାଉଥିବା ଖବର ପାଇ ପୋଲିସ ଅଚାନକ ଚଢ଼ାଉ କରିଥିଲା। କାବୁଲି ପୋଲିସକୁ ଆକ୍ରମଣ ଉଦ୍ୟମ କରି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ବାଧ୍ୟ ହୋଇ ଗୁଳି କରିଥିଲା ବୋଲି କହିଛନ୍ତି ନୟାଗଡ଼ ଏସ୍ପି।
ଖଣ୍ଡପଡ଼ାରେ ଫେବୃଆରୀ ମସିହାରେ ଗୋଟେ ଯେଉଁ ଛେଳି ବେପାରୀ ଅଛି, ସେ ଆସୁଥିଲେ, କଟକ ହେଉଥିଲା। ଗନିଆରେ ଗୋଟେ ଭାରତ ଫାଇନାନ୍ସ ବାଲା ଅଛି, ତାଙ୍କୁ 5 ଲୋକ ମିଶିକି ଡକାୟତି କରୁଥିଲେ। ସେଠି ବେଶୀ ଟଙ୍କା ତାଙ୍କୁ ଡକାୟତିରେ ନେଇଯାଉଥିଲେ। ତାପରେ ଗୋଟେ ବାଲ କଟା କେସ୍ ହେଉଥିଲା ସେ ରଣପୁର ଥାନାରେ, ଶରଣପୁର ସୁନାଖେଲ ଫାଣ୍ଡିରେ। ଷୋହଳପଟାରେ ମକରବନ୍ଦ ଏରିଆ ମଝିରେ ବୁଲୁଛନ୍ତି। ସେ ଇନପୁଟ୍ ହିସାବରେ ଆମର ନୟାଗଡ଼ ପୋଲିସ ଗନିଆ ଥାନାରେ OIC ଅନ୍ୟାନ୍ୟମାନେ ସେ ଟିପ୍ ଅଫ୍ରେ ତାଙ୍କୁ ମାନେ ଆପ୍ରିହେଣ୍ଡ କରିବା ପାଇଁ ଯାଉଥିଲେ। ସେଇ ଟାଇମ୍ ସେ ଫାୟାରିଂ କରୁଥିଲେ और ରିଟାଲିଏସନରେ ପୋଲିସ ବି ଫାୟାରିଂ କରୁଛି, ସେଠି ସେ ଇଞ୍ଜର୍ଡ ହେଉଛନ୍ତି।
ପୁଣିଥରେ କହି ରଖୁଛୁ, ନୟାଗଡ଼ରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ କାବୁଲି ଖାଁ ଆହତ। କାବୁଲିର ଡାହାଣ ଗୋଡ଼ରେ ବାଜିଛି ଗୁଳି। କାବୁଲି ନିକଟରୁ ଗୋଟିଏ ପିସ୍ତଲ ସହ ଚାରୋଟି ଗୁଳି ଜବତ ହୋଇଛି। କାବୁଲି ନାଁରେ 20ରୁ ଅଧିକ ମାମଲା ରହିଛି। ତାର ହାଇଦର ଗ୍ୟାଙ୍ଗ ସହ ସମ୍ପୃକ୍ତି ଥିବା ସୂଚନା ମିଳିଛି। ସୋଲପଟା ଦରପଦା ରାସ୍ତା ଦେଇ କାବୁଲି ଯାଉଥିବା ଖବର ପାଇ ପୋଲିସ ଅଚାନକ ଚଢ଼ାଉ କରିଥିଲା। କାବୁଲି ପୋଲିସକୁ ଆକ୍ରମଣ ଉଦ୍ୟମ କରି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ବାଧ୍ୟ ହୋଇ ଗୁଳି କରିଥିଲା ବୋଲି କହିଛନ୍ତି ନୟାଗଡ଼ ଏସ୍ପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମହେଶ ମିଶ୍ର। ମହେଶ, କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କ ପାଖରେ?
ଆଉ ଦେଖନ୍ତୁ, ନୟାଗଡ଼ ପୋଲିସର ଆମେ କହିବା 6 ମାସ ମଧ୍ୟରେ ଏହା ହେଉଛି ଚତୁର୍ଥ ଏନକାଉଣ୍ଟର। ଏଇ ଗତକାଲି ପ୍ରାୟ ପାଖାପାଖି ଗୋଟେ ସମୟରେ ନୟାଗଡ଼ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା। ଏଥିରେ କୁଖ୍ୟାତ ଅପରାଧୀ ଯିଏକି ହାଇଦର ଗ୍ୟାଙ୍ଗ ସହିତ ସମ୍ପୃକ୍ତି ଥିବା ନୟାଗଡ଼ ଏସପି ସୂଚନା ଦେଇଛନ୍ତି। କାବୁଲା ଖାଁକୁ ଏନକାଉଣ୍ଟର କରାଯାଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଯାହା ଏସପିଙ୍କ ସୂଚନା ରହିଛି, କାବୁଲା ହାଇଦର ଗ୍ୟାଙ୍ଗ ସହିତ ସମ୍ପୃକ୍ତି ଥିବା ସହିତ ତା ନାଁରେ ନୟାଗଡ଼, ଖୋର୍ଦ୍ଧା, ଅଲଗା କେତୋଟି ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ତା ସହିତ ନୟାଗଡ଼ରେ ଆମେ କହିବା, ନୟାଗଡ଼ରେ 3ଟି ବଡ଼ କେସ୍, ଯିଏକି ଆମେ କହିବା ରଣପୁରରେ ଥାନା ଲୁଟ୍ ହେଉ, ଖଣ୍ଡପଡ଼ା ଛେଳି ବେପାରୀଙ୍କ ଠାରୁ ବୋମା ମାଡ଼ କରି ଲୁଟ୍ ହେଉ କି ଗଣିଆରେ 4 ଲକ୍ଷ ଟଙ୍କା ଫାଇନାନ୍ସ କମ୍ପାନୀ ଠାରୁ ଲୁଟ୍ ହଉ, ଇଏ ଲୁଟ୍ କରିଥିଲା। ଇଏ ବନ୍ଧୁକ ମୁନରେ ଲୁଟ୍ କରିଥିଲା ଏବଂ ବହୁତ ଦିନ ଧରି ପୋଲିସର ଆ ଉପରେ ଜାଲ ବିଛେଇଥିଲା ଆକୁ ଧରିବା ପାଇଁ। ଗତକାଲି ଆମେ କହିବା ଟାଉନ ଥାନା ଷୋଲପଟା ଦରପଦା ରାସ୍ତାରେ ନୟାଗଡ଼ ପୋଲିସ ସୂଚନା ପାଇଥିଲା ଯେ ଇଏ କାବୁଲା ଖାଁ ସେଠି ବୁଲାବୁଲି କରୁଛି। ସେ ସମୟରେ ନୟାଗଡ଼ ପୋଲିସ ଚଢ଼ଉ କରିଥିଲା ଏବଂ କାବୁଲା ଖାଁ ନୟାଗଡ଼ ପୋଲିସକୁ ଦେଖିବା କ୍ଷଣି ନୟାଗଡ଼ ପୋଲିସ ଉପରକୁ ହଠାତ୍ ଗୁଳିମାଡ଼ କରିଥିଲା। ଏହାର ପ୍ରତିଆକ୍ରମଣରେ ନୟାଗଡ଼ ପୋଲିସ ପକ୍ଷରୁ ମଧ୍ୟ ଗୁଳିମାଡ଼ କରାଯାଇଥିଲା। ଏଥିରେ କାବୁଲାର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା ଏବଂ ନୟାଗଡ଼ ପୋଲିସ ତାକୁ ଗିରଫ କରିଥିଲା।
ନିହାତି ଭାବରେ ମହେଶ, ଯେଉଁଭଳି ଭାବରେ ପୋଲିସର ୱାଣ୍ଟେଡ୍ ଲିଷ୍ଟରେ ଥିଲା କାବୁଲା ଖାଁ ଏବଂ ତାକୁ ଗତକାଲି ରାତିରେ ଏନକାଉଣ୍ଟର କରାଯାଇଛି ଏବଂ ହାଇଦର ଗ୍ୟାଙ୍ଗ ସହିତ ମଧ୍ୟ ଜଡ଼ିତ ଅଛି, 20ରୁ ଅଧିକ ମାମଲା ରହିଛି ତା ନାଁରେ। କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଅଛି କାବୁଲା?
ନିହାତି ଆମେ ଏସପିଙ୍କ ଯାହା ସୂଚନା ଦେଇଛନ୍ତି, ସିଏ ବନ୍ଧୁକ ମୁନରେ ଲୁଟ୍ କରେ, ବିଭିନ୍ନ ଅଞ୍ଚଳରୁ ଲୁଟ୍ କରେ। ଆମେ ବୋମା ମାଡ଼ ହେଉ କି ଗୁଳି ମାଡ଼ କରିକି ସେ ଲୁଟ୍ କରେ, ବଡ଼ ବଡ଼ କି ଧମକେଇବା ହଉ, ବିଭିନ୍ନ କଣ୍ଟ୍ରାକ୍ଟର ହଉ, ଏମାନଙ୍କୁ ଧମକେଇବା, ଏପରି କାର୍ଯ୍ୟରେ ସେ ଥିବା ଯାହା ଏସପି ସୂଚନା ଦେଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ମହେଶ ମିଶ୍ର, ଯିଏକି ଆମକୁ ନେଇ ଅଧିକ ସୂଚନା ଦେଉଥିଲେ।